ଆଉ କୌଣସି ଦେଶକୁ ବିଦେଶୀ ସହାୟତା ଦେବନି ଆମେରିକା, ଘୋଷଣା କରିଛନ୍ତି ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓ। ଆମେରିକାର ବୈଦେଶିକ ବିଭାଗକୁ ଏନେଇ ଆଭ୍ୟନ୍ତରୀଣ ମେମୋ ପଠାଯାଇଛି। ଆଉ ନୂଆ ମେମୋ ଅନୁସାରେ ବିନା ନିୟମରେ ଅନ୍ୟ କୌଣସି ଦେଶକୁ ସହାୟତା ଦିଆଯାଇ ପାରିବ ନାହିଁ। ଯଦି ଆମେରିକା ଏଭଳି ଦେଖିବା କି ପ୍ରସ୍ତାବ କାର୍ଯ୍ୟକାରୀ କରୁଛି, ତେବେ ୟୁକ୍ରେନ ବେଶୀ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି। ୟୁକ୍ରେନକୁ ଆଉ ଯୁଦ୍ଧ ସହାୟତା ନ ମିଳିପାରେ। ରୁଷିଆ ସହିତ ଯୁଦ୍ଧ ଯୋଗୁଁ ଆମେରିକା ୟୁକ୍ରେନକୁ ଡଲାର ଡଲାର ସାମରିକ ଯୋଗାଇ ଦେଇ ଆସୁଛି। ଟ୍ରମ୍ପ ପ୍ରଶାସନର ନୂଆ ଏଜେଣ୍ଡାର ଏହା ଏକ ଅଂଶବିଶେଷ ବୋଲି କୁହାଯାଉଛି। ଯେତେବେଳେ ଆମେ ଦେଖୁଛୁ, ଟ୍ରମ୍ପ ବର୍ତ୍ତମାନ ସମୟରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଦେଉଛନ୍ତି। ଆକ୍ସନ ମୋଡରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି, ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତ ୟାରି ଭିତରେ ଦେଖିବା କି ବଡ଼ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଇସ୍ରାଏଲ, ଇଜିପ୍ଟ ବ୍ୟତୀତ ଆଉ ଅନ୍ୟ କୌଣସି ଦେଶକୁ ବିଦେଶୀ ସହାୟତା ଦିଆଯିବ ନାହିଁ। ତ ଆମେରିକା କୌଣସି ବିଦେଶୀ ସହାୟତା ଦେବନି। ତ ବର୍ତ୍ତମାନ ସମୟରେ ଏଭଳି ବଡ଼ ନିଷ୍ପତ୍ତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନେଉଛନ୍ତି, ତ ଆମେରିକା ଯଦି ଏଭଳି ପ୍ରସ୍ତାବକୁ କାର୍ଯ୍ୟକାରୀ କରୁଛି, ତେବେ ସବୁଠାରୁ ବେଶୀ କିଏ ପ୍ରଭାବିତ ହୋଇପାରେ ନା ୟୁକ୍ରେନ। ଆପଣ ଜାଣନ୍ତି, ଲଗାତାର ଭାବରେ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ୟୁକ୍ରେନକୁ ଯୁଦ୍ଧ ସହାୟତା ଦେଇ ଚାଲିଛି ଆମେରିକା, କିନ୍ତୁ ଆଉ ଦିଆଯିବ ନାହିଁ ଏବଂ ଯଦି ଏଭଳି ପଦକ୍ଷେପ ନିଆଯାଉଛି। ଅଭିଷେକ ପୁରୋହିତ ମୋ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ଅଭିଷେକ, ଟ୍ରମ୍ପ ବର୍ତ୍ତମାନ ସମୟରେ ପୁରା ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକେଇ ଦେଉଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି, ଇସ୍ରାଏଲ, ଇଜିପ୍ଟ ବ୍ୟତୀତ ଆଉ କୋଉ ଦେଶକୁ ଦେଖିବେ କି ସହାୟତା ଆମେରିକା ଦେବନି। ହଠାତ୍ କାହିଁ ଏଭଳି ନିଷ୍ପତ୍ତି ନେଲେ ଟ୍ରମ୍ପ? ଏବଂ ଟ୍ରମ୍ପଙ୍କର ଏହି ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହେଉଛି, ତେବେ ସବୁଠାରୁ ବେଶୀ ପ୍ରଭାବିତ ହୋଇପାରେ ୟୁକ୍ରେନ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଥିଲେ, ସେତେବେଳେ ବିଶ୍ୱ ଜାଣିଥିଲା କି ନିଶ୍ଚିତ ଭାବରେ କିଛି ବଡ ଷ୍ଟେପ୍ସ ନେବା ପାଇଁ ଯାଉଛନ୍ତି ଏବଂ ଯୋଉଥିରେ କି ବିଶ୍ୱ ଦୋହଲିବ। ଏବଂ ଏଇ ଯୋଉ କିଛି ଦିନ ଭିତରେ ହିଁ ସେ ଯେମିତି ଷ୍ଟେପ୍ ସବୁ ନେଇଛନ୍ତି, ବିଶ୍ୱ ଚକିତ ହୋଇଯାଇଛି। ଯଦି ଆମେ କହିବା କି ଯେଭଳି ଭାବରେ ସେ କହିଛନ୍ତି କି ଅନ୍ୟ ବିଦେଶୀ ସହାୟତା ଦିଆଯିବ ନାହିଁ, କେବଳ ଇସ୍ରାଏଲ ଏବଂ ଇଜିପ୍ଟକୁ ଦିଆଯିବ ଏବଂ ଖାସ କରିକି ଯୋଉ ୟୁକ୍ରେନକୁ ଯୋଉ ସହାୟତା ଦିଆଯାଉଥିଲା, ସେଇ ସହାୟତା ବନ୍ଦ କରିବା କଥା ସେ କହିଛନ୍ତି। ଏବଂ ଆମେ ଯଦି ଆଉ ଗୋଟେ ପଟେ କହିବା କି ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି କି ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଏବଂ ଯୁଦ୍ଧ କେମିତି ଭାବରେ ସେ ଅଟକେଇବେ। କାରଣ ଆମେ ଯଦି କହିବା, ସେ ଓଥ୍ ଟେକିଂ ପୂର୍ବରୁ ବା ଶପଥ ନେବା ପୂର୍ବରୁ ହିଁ କହିଥିଲେ କି କୌଣସି ଯୁଦ୍ଧ ମୁଁ ହେବା ପାଇଁ ଦେଇନଥାନ୍ତି ଯଦି ମୁଁ ଥାନ୍ତି, ଆଉ ଯେହେତୁ ଯୁଦ୍ଧ ହେଇଯାଇଛି, ମୁଁ ନିଶ୍ଚିତ ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ହଉ, ଇସ୍ରାଏଲ ହମାସ ଯୁଦ୍ଧ ହଉ, ସବୁ ଯୁଦ୍ଧର ମୁଁ ବିରାମ ଲଗେଇବି। ଏବଂ ସେଇ ଜିନିଷରେ ଆମେ କହିପାରିବା ଏଇଟା ଗୋଟେ ଷ୍ଟେପ୍ ହେଇପାରେ, ଯୋଉଭଳି ଭାବରେ ସେ ପୁଟିନଙ୍କ ସହିତ କଥା ହେବା କଥା କହୁଛନ୍ତି, ଏପଟେ ୟୁକ୍ରେନକୁ ସହାୟତା ଦେବା ବନ୍ଦ କରିବା ପାଇଁ କହୁଛନ୍ତି। ଆଉ ଗୋଟେ କଥା ମୁଁ ଦର୍ଶକଙ୍କୁ ଏଇଟା କହିଦେବା ପାଇଁ ଚାହେଁ କି ଆମେରିକା ଏବେ ଚାହୁଁଛି ବା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି ଆମେରିକାର ଯୋଉ ପ୍ରଥମ ପ୍ରାୟୋରିଟି ରହିଛି, ତା ଉପରେ ସେ ଫୋକସ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଦେଶର ସେନାକୁ ସେ ଅନ୍ୟ ଆଡେ ନ ପଠେଇ ତାଙ୍କର ଯେମିତି ଅନୁପ୍ରବେଶକାରୀ ମେକ୍ସିକୋ ବର୍ଡର ହେଲା, ଏପଟେ ଆମର ଯଦି କହିବା କାନାଡା ପଟୁ ହେଲା, ଯୋଉ ଅନୁପ୍ରବେଶକାରୀ ହଉଛନ୍ତି ତାଙ୍କୁ କେମିତି ଅଟକାଯିବ। ମେକ୍ସିକୋରେ ଯେମିତି ଡ୍ରଗ ଲର୍ଡ ମାନେ ଅଛନ୍ତି, ଡ୍ରଗର ସିଣ୍ଡିକେଟ ଅଛି, ସେ ଡ୍ରଗ ଆମେରିକା ଭିତରକୁ ଆସି ଲୋକଙ୍କୁ ଖରାପ କରୁଛି, ସେ ଡ୍ରଗ ସିଣ୍ଡିକେଟ କେମିତି ବନ୍ଦ କରାଯିବ। ସେପଟେ ପାନାମା କେନାଲରେ ଚାଇନାର ଏଣ୍ଟ୍ରି ହଉଛି, ସେ ପାନାମା କେନାଲରେ କେମିତି ରୋକ ଲଗାଯିବ। ଏପଟେ ଗ୍ରୀନଲାଣ୍ଡକୁ କେମିତି ସେ ଚେକ୍ କରିବେ। ତ ଏଇ ସବୁ ଜିନିଷ ଗୁଡା ଡୋନାଲ୍ଡ ଟ୍ରମ୍ପ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି, ଯୋଉଭଳି ଭାବରେ ତାଙ୍କ ଦେଶର ପଇସା, ତାଙ୍କ ଦେଶର ସେନା ତାଙ୍କ ଦେଶର ସ୍ୱାର୍ଥ ପାଇଁ ଲାଗୁ ବୋଲି ଡୋନାଲ୍ଡ ଟ୍ରମ୍ପ ଚାହିଁଛନ୍ତି। ତ ଏଇ କିଛି ଦିନ ଭିତରେ ଏଇ ଯୋଉ ଷ୍ଟେପ୍ ଗୁଡା ଆମେ ଯଦି କହିବା, ଏଇ ଷ୍ଟେପ୍ ଗୁଡା ହିଁ ଦର୍ଶାଇ ଦଉଛି କି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କଣ ଏବଂ ସେ ଯୋଉ କହୁଥିଲେ "I want America great again", ସେ ନିଶ୍ଚିତ ସେଇ ପଥରେ ଯାଉଛନ୍ତି ବୋଲି ଆମେ କହିପାରିବା।
ଆମେ ଦେଖିଥିଲୁ ଅଭିଷେକ, ନିର୍ବାଚନୀ ପ୍ରଚାର ସମୟରେ ଯେଉଁଭଳି ଭାବରେ ଟ୍ରମ୍ପ ଅନେକ ଦେଖିବା କି ପଦକ୍ଷେପ ନେବା କଥା କହୁଥିଲେ, ଭୟଙ୍କର ଯୁଦ୍ଧ ଶେଷ କରିବା ପାଇଁ ରୁଷିଆକୁ ୟୁକ୍ରେନ ସହିତ ଏକ ଆପୋଷ ସମାଧାନ କରିବା ଉଚିତ, କାହିଁକି ନା ପୁତିନ ଟ୍ରମ୍ପଙ୍କ ଭେଟଘାଟକୁ ଗୋଟେ ପଟେ ଅପେକ୍ଷା କରାଯାଇଛି। ଅନ୍ୟପଟେ ଇଏ କହିବା, ଯେତେବେଳେ ୟୁକ୍ରେନକୁ ଆଉ ଯୁଦ୍ଧ ସହାୟତା ନ ମିଳିପାରେ, କାହିଁକି ନା ଆମେ ଲଗାତାର ଭାବରେ ଦେଖୁଥିଲୁ ୟୁକ୍ରେନକୁ ଡଲାର ଡଲାର ସାମରିକ ସହାୟତା ପୂର୍ବରୁ ଯୋଗାଇ ଦେଇ ଆସୁଥିଲା ଆମେରିକା ରୁଷିଆ ୟୁକ୍ରେନ ଯୁଦ୍ଧରେ। ତ ଇଏ ଟ୍ରମ୍ପ ପ୍ରଶାସନଙ୍କ ନୂଆ ଏଜେଣ୍ଡାର ଏକ ଗୋଟେ ବଡ଼ ଅଂଶବିଶେଷ ବୋଲି କୁହାଯାଇପାରିବ କି?
ଯୁଦ୍ଧ କାହା ପାଇଁ ବି ଭଲ ନୁହଁ। ଯେଉଁଭଳି ଭାବରେ ଯୁଦ୍ଧର ପ୍ରଭାବ ଆମ ଭାରତର ମଧ୍ୟ ଦରଦାମ ବୃଦ୍ଧିରେ କିଛିଟା ଜିନିଷରେ ୟୁକ୍ରେନ ଏବଂ ରଷିଆ ଯୁଦ୍ଧର ପ୍ରଭାବ ଆମ ଭାରତରେ ପଡିଛି ଏବଂ ବିଶ୍ୱ ସାରାରେ ଆମେ ଜାଣିଛନ୍ତି ଯେ କେତେ ଜନହାନି ହୋଇଛି ଏବଂ ମାର୍କେଟରେ ଇନଫ୍ଲେସନ ବଢିଛି, କେମିତି ସବୁ ପ୍ରଭାବ ଦେଶ ବିଶ୍ୱ ସାରାରେ ପଡିଛି। ତ ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ପ୍ରେସିଡେଣ୍ଟ ହେବା ହିସାବରେ, ରାଷ୍ଟ୍ରପତି ହେବା ହିସାବରେ ସେ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଭାବରେ ଶାନ୍ତିର ବାର୍ତ୍ତା ସେ ଖେଳିବା ପାଇଁ ଚାହୁଁଛନ୍ତି, ଆମେ ଏଇ କଥାଟା କହିପାରିବା। କାରଣ ଆମେ ଯଦି କହିବା କି ଯୁଦ୍ଧ ହେଲେ ସେଥିରେ ଯୋଉ ଆର୍ମ ଆମ୍ୟୁନେସନ ୟୁଜ ହଉଛି ଏବଂ ଆମେରିକାର ନିଜର ଆମେ ଯଦି କହିବା ନେଟୋର ବନ୍ଧୁ ଯଦି ଆମେ କହିବା ୟୁକ୍ରେନକୁ, ତ ୟୁକ୍ରେନକୁ ଯୋଉ ସପୋର୍ଟ କରୁଛି ଆମେରିକା, ତ ସେଇ ଆମେରିକାର ହିଁ ନିଜର ଶକ୍ତି ସମ୍ବଳ ଏବଂ ଇକୋନୋମିକ ଉପରେ ସେଟା ପ୍ରଭାବ ପକାଉଛି। ଆମେରିକାର ଲୋକମାନେ ଇଲେକ୍ସନ ସମୟରେ ହିଁ କହିଥିଲେ, ଆମର ଟ୍ୟାକ୍ସ ପେୟର୍ସଙ୍କ ମନି ଆପଣ ଅନ୍ୟ ଦେଶରେ ଯୁଦ୍ଧ ଲଢିବା ପାଇଁ କାହିଁକି ଖରାପ କରୁଛନ୍ତି? ତ ସେଇ ଜିନିଷଟା ବି ମୁଦ୍ଦା ଉଠିଥିଲା ୟୁଏସ୍ ଇଲେକ୍ସନ ସମୟରେ, ଯୋଉଟା କି ସେ ରାଷ୍ଟ୍ରପତି ହେବା ପରେ ସେ ସିଧା କହିଦେଇଛନ୍ତି, ଆମ ଦେଶର ପଇସା ଅନ୍ୟ ଜାଗାରେ ଯୁଦ୍ଧ ଜିତିବା ପାଇଁ ବ୍ୟବହାର କରାଯିବନି, ଆମ ଦେଶର ଲୋକଙ୍କ ପାଇଁ ବ୍ୟବହାର କରାଯିବ।
କିନ୍ତୁ ଏବେକା ସମୟରେ କେବଳ ଇସ୍ରାଏଲ ଏବଂ ଇଜିପ୍ଟକୁ ସହାୟତା ଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରଥମେ ଆମେ ଯୋଉ କହିବା ଯୋଉ ଡିସିଜନ
ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଦମ ଆକ୍ସନ ମୋଡରେ ଅଛନ୍ତି। ୟାର ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଧନ୍ୟବାଦ ଅଭିଷେକ।